ମଥାରେ ଟିପି ଟିପି ଚନ୍ଦନ, ପାଦରେ ଅଳତା, ମୁଣ୍ଡରେ ବାହା ମୁକୁଟ ଆଉ ଗଭାରେ ଗଜରାହାର। ବିବାହ ବନ୍ଧନରେ ବାନ୍ଧି ହେବେ କାହ୍ନା ଆଉ କଣ୍ଢେଇ। 2 ବର୍ଷର ଭଲ ପାଇବା ପରିଣତ ହେବାକୁ ଯାଉଛି ବିବାହରେ। କେନ୍ଦ୍ରାପଡ଼ା ରାଜନଗର ଖଣ୍ଡେଇପଡ଼ା ଅଞ୍ଚଳର ସରୋଜ କୁମାର ସ୍ୱାଇଁ ଓରଫ କାହ୍ନା କେନ୍ଦ୍ରାପଡ଼ା ବଳଦେବ ଜୀଉ କିନ୍ନର ସଂଘର ସଦସ୍ୟା କଣ୍ଢେଇଙ୍କୁ ଦୀର୍ଘ 2 ବର୍ଷ ହେବ ଭଲ ପାଉଥିଲେ, ଯାହାକୁ ପରିବାର ଲୋକେ ବିରୋଧ ମଧ୍ୟ କରୁଥିଲେ। କିନ୍ତୁ ପରିବାର ଲୋକଙ୍କ କଥାକୁ ଭ୍ରୂକ୍ଷେପ ନ କରି ଘର ଛାଡ଼ି ଆସି କଣ୍ଢେଇଙ୍କ ସହିତ ସେ ରହୁଥିଲେ। ଏନେଇ କାହ୍ନାଙ୍କୁ ଅପହରଣ ଅଭିଯୋଗରେ ପରିବାର ଲୋକେ ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କାହ୍ନା ପରିବାର ଲୋକଙ୍କ କଥାକୁ ଖଣ୍ଡନ କରି ସେ ସ୍ୱଇଚ୍ଛାରେ ଘରୁ ଆସିଥିବା କହିଛନ୍ତି। ପରେ ଉଭୟଙ୍କ ବିବାହ ବୟସ ହୋଇଥିବାରୁ ସ୍ଥାନୀୟ ଶ୍ୟାମସୁନ୍ଦରପୁର ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ କରାଯାଇଥିଲା। ବିବାହରେ ଉଭୟ ଖୁସି ଥିବା କହିଛନ୍ତି।
ଆଉ ଆମର ଗୋଟେ ବର୍ଷ 2 ବର୍ଷ ହେଲାଣି ଭଲ ପାଇବାର। ସେଇଠୁ ଆମ ଘର ଲୋକ ସ୍ୱୀକୃତି ଦେଉନାହାନ୍ତିନି। ସେଇଠୁ ଆମ ଘର ଲୋକ ଖୋଜାଖୋଜି କଲା ବେଳକୁ ଗୋଟେ ବର୍ଷ 2 ବର୍ଷ ଖୋଜାଖୋଜି କଲେ କରୁନଥିଲେ, ଏବେ ଖୋଜାଖୋଜି କରୁଛନ୍ତି। ଯଦି କରୁଛନ୍ତି, ଆମେ ଆମର ସବୁଠୁ 2 ଜଣ ଘର ଲୋକ ନେବା ପାଇଁ ଆସିଲା, ଯେତେବେଳେ ଆମେ ଘର 2 ଜଣ ଆମେ ଆମର ବାହା ହେଇଗଲୁ। ବାହା ହେଇଗଲୁ, ଏ ଶିବ ମନ୍ଦିରରେ ଆମେ ବାହା ହେଲୁ। ଆମେ ନେଇଥିଲୁ ଆମର କଜଳା। ଗୋଟେ କିନ୍ନର ଭଲ ପାଇଲେ ବୋଲି ଘରେ ସ୍ୱୀକୃତି ଦେଉନଥିଲେ। ଏବେ ତ ଅଛି ଆନନ୍ଦିତ। ଆମର ତ ଏମିତି 2 ଜଣଙ୍କର କଟିବ ତ ଆଉ ତାପରେ କ'ଣ ଘରକୁ ତ ଯିବୁନି ନା। ସେଇଠୁ ଆମେ ଆମର ଆମ ଇଚ୍ଛା ନେଇକି ଆମେ ଆମର ଚାଲିବୁ, କେମିତି କ'ଣ କରିବୁ ଆମ ଇଚ୍ଛା ନେଇ ଆମେ ଚାଲିବୁ। ଆଉ ଏବେ ଅଧିକ ଭଲ ଖୁସି ଅଛି। ନା ଛାଡ଼ିବିନି, ଛାଡ଼ିବିନି ବୋଲି ତ ମୁଁ ତ 2 ବର୍ଷ ହେଲା ମୁଁ ଘର ଛାଡ଼ି ଆସି ରହୁଥିଲି ନା।
ବହୁତ କିଛି ଝଗଡ଼ାଝାଟି ଆମର ପାଟିମୁଣ୍ଡ ତାଙ୍କ ଘର ଲୋକ କରିଛନ୍ତି ମୋ ସହିତ। ତାପରେ ବି ଥାନାକୁ ଯାଇଛନ୍ତି କେସ୍ ଫେସ୍ ଦେବା ପାଇଁ। ତାପରେ ଲାଷ୍ଟକୁ 2 ବର୍ଷ ହେଲା ଖୋଜାଖୋଜି ନ କରିବାରୁ ଏବେ ଜଷ୍ଟ ଖୋଜାଖୋଜି କରିବାରୁ ଆସିଛନ୍ତି ଆମର ସଦର ଥାନାକୁ। ସେଠି ଆସି କମ୍ପ୍ଲେନ୍ କରିଛନ୍ତି। ଇଏ ଯାଇ ପୁଅକୁ ଯେଉଁ ରାସ୍ତା ଆଣିଛନ୍ତି, ଆଣିଲା ପରେ ଆଉ ଥାନାରେ କମ୍ପ୍ରମାଇଜ୍ ହେଲା। ପୁଅ କହିଲା ମୁଁ ଘରକୁ ଯିବିନି, ରାଜି ଅଛି। ମୁଁ ବି କହିଲି ମୁଁ ରାଜି ଅଛି। ସେଇଠୁ ଏଇ ମନ୍ଦିରରେ ବାହାଘର ହେଲା। ମୁଁ ବହୁତ ଖୁସି ଅଛି। ମୋ ଗୁରୁ, ମୋ ଆଈ ଶାଶୁ ହେରିକା, ମାନେ ଆମର ଯେତେକ ଗୁରୁ ଫୁରୁ ଆମ ମାନେ ଇଏରେ ସେମାନଙ୍କ ଆଶୀର୍ବାଦ ମୁଁ ଆଜି ବହୁତ ଖୁସିରେ ଅଛି।
ଏକ ନିଆରା ବିବାହ ଭାବରେ ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ପ୍ରତି ଦୃଷ୍ଟି ଦେଇ ଜଣେ କିନ୍ନରଙ୍କୁ ବିବାହ କରିଥିବା ଏହି ଯୁବକଙ୍କୁ ସମସ୍ତେ ସାଧୁବାଦ ଦେବା ସହିତ ଏହି ବିବାହ ସମାଜରେ କିନ୍ନରଙ୍କ ପ୍ରତି ଥିବା ଘୃଣା ଭାବକୁ ଦୂରେଇବ ବୋଲି ଆଶା କରିଛନ୍ତି ସଦର ଥାନା ଅଧିକାରୀ ଏବଂ କିନ୍ନର ସଂଘର ସଭାପତି।
କାହ୍ନୁଚରଣ ସ୍ୱାଇଁ ବୋଲି ଜଣେ ରାଜନଗରର ଜଣେ ବ୍ୟକ୍ତି, ତାଙ୍କୁ ଆମର ସଦର ଥାନା ଏରିଆରେ କଜଳା କ୍ଲିନର ସଂଘ ଗୋଟେ ଅଛି, ସେ ସଂଘ ପାଖରେ ସେ ରହିଥିବାର ଖବର ପାଇକରି ସେ ଖବର ଦେଲେ ଏବଂ ପ୍ରାୟ ଆଜକୁ ବର୍ଷେ ହେଲାଣି ସେ ନିଖୋଜ ଥିଲେ ବୋଲି ତାଙ୍କର ଯାହା ଘର ଲୋକଙ୍କର ଆଲିଗେସନ୍ ଥିଲା ଏବଂ ସେଠି ସେ ରହିଥିବାର ଖବର ପାଇଲେ। ସେ ଖବର ପାଇକରି ଆମେ ତାକୁ ଯାଇକରି ଉଦ୍ଧାର କଲୁ। ଦେଖିଲୁ ଯେ ସେ ତାର ବୟାନ ଦେଲେ ଯେ ତାକୁ କେହି ଅପହରଣ କରିନାହାନ୍ତି, ମାତ୍ର ସେ ତାର ପ୍ରାପ୍ତବୟସ୍କ ବ୍ୟକ୍ତି ଏବଂ ସେ ବ୍ୟକ୍ତି ତାଙ୍କର ନିଜ ସ୍ୱଇଚ୍ଛାରେ ସେ ଜଣେ ଟ୍ରାନ୍ସଜେଣ୍ଡର କଣ୍ଢେଇ ନାମକ ଝିଅକୁ ସେ ଭଲ ପାଇ ଆସୁଛି ଏବଂ ସେଠି ତାକୁ ବିବାହ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲା।
ବାହାଘର ତ ଆମର ମାନେ କିଛି ବେଶୀ ଆୟୋଜନ ହେଇପାରିଲାନି, ଲକଡାଉନ୍। ଆମେ ସାମାଜିକ ଦୂରତା ରକ୍ଷା କରି ମନ୍ଦିରରେ ମାଳ ଅଦଳ ବଦଳ କରି ବାହାଘର ଆମେ କରାଇଛୁ। ଏଇଟା ତ ଆଜି ଏବେ ତ ହେଇସାରିଲାଣି। ତ ଗୋଟେ ଝିଅ ଝିଅକୁ ମ୍ୟାରେଜ୍ କରିପାରୁଛି, ଗୋଟେ ପୁଅ ବି ପୁଅକୁ ମ୍ୟାରେଜ୍ କରିପାରୁଛି। ଯେହେତୁ ସେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତ ତାଙ୍କ ଇଚ୍ଛାରେ ଆମେ ତାଙ୍କୁ ମାନେ ବାହାଘର କରେଇ ଦେଇଛୁ।
ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 4 ଜଣ ସମଲିଙ୍ଗୀ ବିବାହ କରି ଖୁବ୍ ଖୁସିରେ ଥିବା ବେଳେ କାହ୍ନା ଓ କଣ୍ଢେଇଙ୍କ ବିବାହିକ ଜୀବନ ସୁଖମୟ ହେଉ ସମସ୍ତେ କାମନା କରିଛନ୍ତି। Bureau report, Aftab news.